ପିପିଲି ଉପନିର୍ବାଚନରେ ବିଜେଡିର ବିଜୟ ନେଇ ବିଭିନ୍ନ ବ୍ଲକରେ ବିଜେଡି କାର୍ଯ୍ୟାଳୟଠାରେ ଖୁସିର ଲହରୀ ଖେଳିଯାଇଛି। ବିଜୟ ପରେ ରୁଦ୍ର ମହାରଥୀ ପିପିଲି, ଡେଲାଙ୍ଗ ଓ ପିପିଲିର ଏନ୍ଏସିର ସମସ୍ତ ଭୋଟରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିଜେଡି 96,972 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 76,056 ଖଣ୍ଡ ଭୋଟ ପାଇଛନ୍ତି। ପ୍ରାୟ 20,916 ଖଣ୍ଡ ଭୋଟ ବ୍ୟବଧାନରେ ରୁଦ୍ର ବିଜୟୀ ହୋଇଥିବାରୁ ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, କୋଣାର୍କ, ଗୋପ, ସତ୍ୟବାଦୀ, ଡେଲାଙ୍ଗ, କଣାସ, ପୁରୀ ସଦର, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଅଞ୍ଚଳରେ ବିଜେଡି କର୍ମୀଙ୍କ ମଧ୍ୟରେ ଆନ୍ଦୋଳନର ଲହରୀ ଖେଳିଯାଇଛି।
ସମସ୍ତଙ୍କୁ ମୋ ନମସ୍କାର। ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି, ମୋ ଉପରେ ଭରସା ଦେଖାଇଛନ୍ତି ଏବଂ ମୋତେ ଜୟଯୁକ୍ତ କରାଇଛନ୍ତି। ଏଇ ଇଲେକ୍ସନଟି ମୁଁ ଆଗରୁ କହିଥିଲି, ଏଇ ଇଲେକ୍ସନଟି ଆପଣମାନଙ୍କର। ନିଶ୍ଚିତ ରୂପେ ଆପଣଙ୍କ ଏଇ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ସଦାବେଳେ କେମିତି ରହିବ, ଆପଣମାନଙ୍କ ପାଇଁ କାମ କରିବି। ଏଇ ୱିନ୍ଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ଏ ୱିନ୍ଟା ହେଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର। ମୁଁ ନିମିତ୍ତ ମାତ୍ର। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯେହେତୁ କୋଭିଡ଼ କଟକଣା ଅଛି, କେହି କିଛି ସେଲିବ୍ରେସନ୍ କରନ୍ତୁ ନାହିଁ। ଏଇଟା ସେଲିବ୍ରେସନ୍ ସମୟ ନୁହେଁ, ଏଇଟା କାମ କରିବାର ସମୟ। ଜୟ ଜଗନ୍ନାଥ।
କୋଭିଡ-19 କଟକଣା ଥିବା ବେଳେ ଏବେ କୌଣସି ଉତ୍ସବ ପାଳନ କରାଯିବ ନାହିଁ ବୋଲି ରୁଦ୍ର ସୂଚନା ଦେଇଛନ୍ତି। ଏହି ବିଜୟ ମୋର ନୁହେଁ, ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସ୍ନେହ ଓ ଶ୍ରଦ୍ଧା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ହେତୁ ଦଳର ବିଜୟ ଘଟିଛି ବୋଲି ରୁଦ୍ର କହିଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।